ଛୁଣା ଆଉ ଲଙ୍କାଗୁଣ୍ଡ ଆଣେ ରେ।
ହଁ, ପକଉଛି ମାମୁଁ।
ଏଇଠି ଲଙ୍କା ଗୁଣ୍ଡ ନିଅ, ଭଲସେ ନିଆଁ ଲଗେଇକି ଦିଅ, ଯେମିତି ଭୂତ ପୁରା ଗାଁ ଛାଡିକି ପଳେଇବା ଆଉ।
ଆରେ, ଏଠି ଲଙ୍କାଗୁଣ୍ଡ କିଏ ଦେଲା? ମୁଁ କାହାର କଣ କ୍ଷତି କରିଥିଲି? ଲଙ୍କାଗୁଣ୍ଡ ଦେଇଦେଲେ, ଧୂଆଁ ଭାରି, ଆଖି ପାଖି ଭାରି ପଡିଲାଣି ରେ। ଓ, ଏଠି ଆଉ ରହିହବନି।
ଏଇଠି ଆମ୍ବ ଗଛ ପାଖରେ ମୁତୁ। କୋଉ ଭୂତ ଯୋଗୁ ମୋ ନାକରୁ ସିଙ୍ଗାଣି ବହୁଛି, ତାକୁ ଏଠୁ ବିଦା ନ କଲେ ହବନି ଆଉ।
ଛି ଛି ଛି! ଆରେ, କିଏ ମୋ ଉପରେ ମୁତିଲା? ହାଁ, ଏ ମଣିଷ ଗୁଡାକ ଭୂତକୁ ବି ଶାନ୍ତିରେ ଶୁଆଇ ଦେବେନି। ଏମିତି କଣ କାହା ଉପରେ ମୁତନ୍ତି? ହାଁ, ଛେ! ଆରେ ବନମାଳୀ, କୁଆଡେ ଏତେ ରାତିରେ ବୁଲୁଛୁ? ହାଁ, ଆରେ ମଣିଷ ଫଣିଷ ସବୁ ବାହାରି ପଡିବେ, ଘରକୁ ପଳା, ଘରକୁ ପଳା।
ହେ, କହନା କହନା ରେ ଘନ। ଆରେ, ମୁଁ ସେଠି ଶୋଇଥିଲି, ସେ ବଂଶୀ ଆଉ ତା ପୁଅ ମତେ ଲଙ୍କାଗୁଣ୍ଡ ଧୂଆଁ ଦେଇକି ତଡ଼ିଦେଲେ ରେ। ଓହୋ, କି କଷ୍ଟ! ଆରେ, ମୁଁ ତ ମୋର ସେଠି 10 ବର୍ଷ ହେଲା ରହୁଥିଲି, ତାଙ୍କର କଣ ଅସୁବିଧା କରିଥିଲି କି ରେ? ଆରେ, ତୁ କାହିଁ ଏତେ ରାତିରେ ବୁଲୁଛୁ? ତୋ ଦେହରୁ କଣ ମୁତୁରା ମୁତୁରା ଗନ୍ଧଉଛି?
ଆରେ, ମୁଁ ବି ଶୋଇଥିଲି, ସେ ନଟିଆ ଆସି ମୋ ଉପରେ ମୁତି ଦେଇକି ପଳେଇଲା।
ତା ମାନେ ଆମେ ସେଠି ରହୁଛୁ ବୋଲି ତାଙ୍କୁ କହିଲା କିଏ?
ହଁ, ମୁଁ ଶୁଣିଛି ଗାଁକୁ କୁଆଡେ ଗୋଟେ ନକଲି ଭୂତ ସଭାପତି ଆସିଛି। ସେ ଲୋକଙ୍କୁ ମିଛରେ ଏଠି ଭୂତ ଅଛି, ସେଠି ଭୂତ ଅଛି କହି ଠକିକି ପଇସା ନଉଛି। ହଁ।
ଆଚ୍ଛା, ତା ମାନେ ତ ଏ ଖବର ଆମକୁ ଅସଲି ଭୂତ ସଭାପତିକୁ ଦବାକୁ ପଡିବ। ଆରେ ଘନ, ଚାଲେ ଯିବା ତାଙ୍କ ପାଖକୁ।
ଆରେ ବାବା, ତାଙ୍କ ପାଖକୁ ଗଲେ ମତେ ଭାରି ଭୟ ଲାଗେ।
ଆରେ, ଭୟ କଣ ବା, ଚାଲୁନୁ।
ଆରେ କୁହ, ତମର କଣ ଅସୁବିଧା ହେଲା?
ଆଜ୍ଞା, ଏ ଗାଁକୁ ଗୋଟେ ନକଲି ଭୂତ ସଭାପତି ଆସିଛି। ତା କଥାରେ ପଡି ବଂଶୀ ଆଉ ତା ପୁଅ ମତେ ପା ଲଙ୍କା ଧୂଆଁ ଦେଇଦେଲେ।
ଆଉ ସେ ନଟିଆ ମୋ ଉପରେ ବି ମୁତି ଦେଲା। ଛି ଛି ଛି, କି ମୁତୁରା ଗନ୍ଧ!
ଆଚ୍ଛା, ଗୋଟେ କାମ କର, ସେ ବାଳୁଙ୍ଗା ଛୁଆକୁ ଆଗେ ଧରିକି ଏଠିକି ଆଣ। ତାଙ୍କ କଥା ଆଗେ ବୁଝିବା, ତାପରେ ସେ ନକଲି ସଭାପତି କଥା ବୁଝିବା। ଯାଅ।
ହଉ, ଠିକ ଅଛି, ଚାଲ ରେ, ତାକୁ ସେଠୁ ଟେକି ଆଣିବା।
ବାପା, ବୋଉ, ବଞ୍ଚାଅ, ବଞ୍ଚାଅ, ଗେଣ୍ଡୁ!
ଇରେ ବାଞ୍ଚ!
ବାପା, ବୋଉ, ବଞ୍ଚାଅ, ବଞ୍ଚାଅ!
ଆମକୁ ବଞ୍ଚାଅ! ନେଇଗଲା, ନେଇଗଲା, ମାଲୋ, ଆମର ଭୁଲ ହେଇଗଲା, ଛାଡ଼ିଦିଅ ଆମକୁ ମାମୁଁ।
ବାପା, ବୋଉ, ବଞ୍ଚାଅ, ବଞ୍ଚାଅ, ଗେଣ୍ଡୁ! ମତେ ଛାଡ, ଛାଡ ମତେ। ଭୂତ, ଭୂତ, ଭୂତ! ବାପା, ବୋଉ, ଭୂତ, ଭୂତ!